ଶିବାୟ। ଫ୍ରେଣ୍ଡସ୍, ମୋ ଖୁସି ଚାଙ୍ଗୁଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଦିୱାଲି, ତ ଆପଣମାନଙ୍କୁ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ତ ଜାଣିସାରିବେଣି କି ଆଜିର ବ୍ଲଗ୍ଟା ମୁଁ କାହା ଉପରେ କରୁଛି। ତ ଆଉ ଲେଟ୍ ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣମାନେ ଦିୱାଲି କେମିତି ମନେଇଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଉ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ।
ସେଇଠି ଆହୁରି ଅଛି।
ଫ୍ରେଣ୍ଡସ୍, ପୁଚୁ ଆଉ ତା ବାବା ମିଶିକି ଏବେ ଲିଚୁ ପକାଇବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଚଲେଇଛନ୍ତି। ଏବେ ଯିବେ ଲିଚୁ ପକାଇବେ। ତ 7:30 ହେଇଗଲାଣି। ଖରା ଆସିବା ପୂର୍ବରୁ ଲିଚୁ ଗୁଡ଼ା ପକାଇଦେବେ, ନହେଲେ ଖରାରେ ଆଉ ପକାଇ ହେବନି। ଆମ ଘରର ସମସ୍ତେ ଆମେ କାମରେ ଲାଗିଯାଇଛୁ। ପୁଚୁର ବାବା ଠିଆ ହେଇକି ଛାତ ଉପରେ ଲାଇଟ୍ ପକାଉଛନ୍ତି, ପୁଚୁ ତଳେ ଭିଡ଼ିଓ କରୁଛି ଆଉ ମୁଁ ବାଲକୋନିରେ ଠିଆ ହେଇକି ଲାଇଟ୍ ସଜାଡ଼ୁଛି। ସେତିକି ଭିତରେ ଦେଖିଲା ବେଳକୁ ବାମ୍ବୋ ଆସିକି ତଳେ ଗଡ଼ିଲା। କହିଲା, ସମସ୍ତେ ତ ବାହାରେ ଅଛନ୍ତି, ମୁଁ କାହିଁ ଭିତରେ ରହିବି? ସିଏ ବି ବାହାରକୁ ପଳେଇ ଆସିଛି ଆଉ ବାହାରେ ଆସିକି ଗଡ଼ୁଛି। ମୋର ଗୋଟେ ସାଙ୍ଗ ଥରେ ଦହିବରା ବନେଇକି ଦେଇଥିଲା, ତ ମୋ ଝିଅକୁ ସେଇଟା ବହୁତ ଟେଷ୍ଟି ଲାଗିଥିଲା। ସିଏ ମୋତେ କହିଥିଲା, ମାମା, ପୁପି ଆଣ୍ଟିଙ୍କ ଦହିବରାଟା ବହୁତ ଟେଷ୍ଟି ଲାଗୁଛି। ତ ମୁଁ ଭାବିଥିଲି ଦିୱାଲିରେ ଟିକେ ଦହିବରା କରିବି। ତ ସେଥିପାଇଁ ସାଙ୍ଗକୁ ଫୋନ୍ କରିକି କହିଲି, ମୁଁ କହିଲି, ତୋ ଦହିବରାଟା ମୋ ଝିଅକୁ ବହୁତ ଭଲ ଲାଗିଲା। ସିଏ କହିଲା, ଆଉ ତୁ ବ୍ୟସ୍ତ ହନା, ମୁଁ ଯାଇକି ତୋର ବନେଇଦେବି ଦହିବରାଟା, ମୁଁ ବନେଇଦେବି। ତ କହିଲା କି ତୁ କାମ ସାରିଦେ, ଲଞ୍ଚ ବନାବନି କାମ ସାରିଦେ। ତ ମୁଁ ମାନେ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି। ସିଏ ଏବେ ଆସିକି ମୋର ଦହିବରାଟା ବନେଇ ଦେଉଛି। ଓହୋ, କାମ ଗୁଡ଼ା ସରିଗଲେ ଗୋଟେ କାମ ଯିବ। ଏ ଭିତରେ ଇଏ ଜୋରେ ଡାକ ପକେଇଲେ, ଦୌଡ଼ିକି ବାହାରକୁ ଆସ। ମୁଁ ଦୌଡ଼ିକି ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ କ'ଣ ହେଇଛି ନା, ଆମ ନେବର ଯିଏ, ସିଏ କ'ଣ କରୁଛନ୍ତି ନା, ସୁଇପର ଝାଡ଼ୁ ମାରୁଥିଲେ, ତାଙ୍କ ପାଖରୁ ଝାଡ଼ୁକୁ ଆଣିକି ରୋଡ଼ଟାକୁ ଓଳଉଛନ୍ତି। କହୁଛନ୍ତି କ'ଣ ନା, ମୁଁ ରାସ୍ତାକୁ ଆଜି ସଫା କରିକି ଚିକ୍ ଚିକ୍ କରିଦେବି ଆଉ ରାତିରେ ବାଣ ଫୁଟେଇକି ଅସନା କରିଦେବି। ସବୁ କାମ ସରିଲା ବେଳକୁ ଲେଟ୍ ହେଇଗଲା। ଏବେ ଆସିକି 5ଟା ବାଜିଲାଣି। ତ ମୁଁ ଏବେ ଆସିକି ରଙ୍ଗୋଲି ପକାଉଛି। ଦେଖାଯାଉ କେତେବେଳକୁ ରଙ୍ଗୋଲି ପକାଇବା ସରିବ। ବହୁତ ସାରା କାମ ଅଛି, କାହିଁକିନା ସନ୍ଧ୍ୟାବେଳକୁ ପୁଣି ଲକ୍ଷ୍ମୀ ଗଣେଶଙ୍କ ପୂଜା ଅଛି। ପୁଚୁ ଆସିକି କିଛି ମୋତେ ଟିକେ ସାହାଯ୍ୟ କରୁନି, ଖାଲି ଘିରି ଘିରି ହେଇକି ବୁଲୁଛି, ଖାଲି ବିକଳ ହେଉଛି କେମିତି ସନ୍ଧ୍ୟା ହେବ, ବାଣ ଫୁଟେଇବ। ଟିକେ ହେଲ୍ପ କଲେ ହୁଅନ୍ତାନି? ପିଲାଟା ମୋତେ ଏତେ ହଇରାଣ କରୁଛି, ଅନେଇକି ଜଗିକି ବସିଥିଲା, ମାମା, ତମେ ଛୋଟ କରୁଛ ନା ବଡ଼? ସିଏ ବହୁତ ଦିନ ଆଗରୁ କହିଲାଣି, ମାମା, ଗୋଟେ ବଡ଼ ରଙ୍ଗୋଲି ବନେଇବ। ଛୋଟିଆଟେ ବନେଇଲି ବୋଲି ମୁହଁ ଫୁଲେଇକି ବସିଥିଲା। କହିଲା, ନାଇଁ ମାମା, ଗୋଟେ ପିକକ୍ ବନେଇକି ତାକୁ ବଡ଼ କର। ସେଥିପାଇଁ ଗୋଟେ ପିକକ୍ ବନେଇକି ବଡ଼ କରୁ କରୁ ବହୁତ ସନ୍ଧ୍ୟା ହେଇଗଲା। ତାକୁ କହିଲି, ତୁ ଆଣିକି ଦୀପ ଫିପ ସବୁ ସଜାଡ଼ିକି ଲଗା। ତ ସିଏ ଆଣିକି ଦୀପ ଫିପ ସବୁ ସଜାଡ଼ିକି ଲଗେଇ ଦେଲାଣି। ଦେଖାଯାଉ କେତେବେଳକୁ ପୂଜା ସରିବ। ସବୁ କାମ ସରିଗଲା ବୋଲି ଭାବିକି ରେଡ଼ି ହେଇକି ବାହାରିଲି ପୂଜା କରିବା ପାଇଁ। ହଠାତ୍ ମନେ ପଡ଼ିଲା ଯେ ମୁଁ ଠାକୁରଙ୍କ ପାଇଁ ପୁରୀ ଛାଣିନି। ତ ତାପରେ ପୁଣି ଆସିକି ପୁରୀ ଛାଣୁଛି। ପୁରୀ ଆଗ ଠାକୁରଙ୍କ ପାଇଁ ଟିକେ ଛାଣିଦେବି, ଛାଣି ସାରିଲା ପରେ, ଭୋଗ ଲଗେଇ ସାରିଲା ପରେ ବାକି ଜିନିଷ କରିବି। ଆଉ ଫ୍ରେଣ୍ଡସ୍, ମୋତେ କ୍ଷମା କରିଦେବେ, ମୁଁ ଲକ୍ଷ୍ମୀ ଗଣେଶଙ୍କ ପୂଜା କଲାବେଳେ ଭିଡ଼ିଓ କରିପାରିଲିନି, କାହିଁକି ନା ସମୟର ଏତେ ଅଭାବ ଥିଲା। ସମସ୍ତେ ଆସିକି ପହଞ୍ଚି ଯାଇଥିଲେ, ଭିଡ଼ିଓ କରିଥିଲେ ଲେଟ୍ ହେଇଥାନ୍ତା, ସେଥିପାଇଁ କରିପାରିଲିନି।
Like, share, subscribe.
Friends, ମୁଁ ମୋ ସାଙ୍ଗମାନଙ୍କୁ ଆପଣମାନଙ୍କୁ ଚିହ୍ନା କରେଇ ଦେଉଛି। ଇଏ ହେଉଛନ୍ତି ପଣ୍ଡା ବାବୁ ଆଉ ପୁପି, ବ୍ରହ୍ମପୁରୀ ଆଚାର ପାମ୍ପଡ଼। ଆଉ ଇଏ ହେଉଛନ୍ତି ରାହୁଲ ଆଉ ନେହା, ଭୁଜିଆ ଆଉ ଘେୱର। ଇଏ ହେଉଛନ୍ତି ଭାଇନା ଆଉ ଶିଖା, ବାଡ଼ିଆ ଡାଲମା, ଚୁଡ଼ା ଘଷା। ଇଏ ହେଉଛନ୍ତି ଜୀବିତା ଆଉ ଭୈୟା, କର୍ଡ଼ ରାଇସ୍, ପୋଡ଼ି। ଏବେ ଫାଇନାଲି ଆମେ ପତି ପତ୍ନୀ। ଇଏ ହେଉଛନ୍ତି ପାଳୁଅ ଲଡ଼ୁ ଆଉ ମୁଁ ହେଉଛି ଛେନା ମୁଡ଼କି।
ହେଉଛନ୍ତି ସେଇ ମହାନ କଳାକାର ଯିଏ ରାସ୍ତା ଚିକ୍ ଚିକ୍ କରୁଥିଲେ।
ଦି ଜଣ ଯାକ ଅନାଅ ଇଆଡ଼େ। ଏ ରାଜ।
ଇଆଡ଼କୁ ଇଆଡ଼କୁ ରହ, ଲଗଉନୁ ଏକା ସାଙ୍ଗରେ, କିଛି ଅସୁବିଧା କୁମ୍ପି ଅସୁବିଧା କ'ଣ? ଲାଗିନି।
इधर इधर भैया, भैया, एक फोटो। ଦି ଜଣ ଯାକ ଅନାଅ ଇଆଡ଼େ।
ଏଇ ବାଣ ଆଣ ମାରୁନ।
ଏ ରାଜ, ଆସୁନୁ।
ଏତିକି ଭିତରେ ମୋର ଦି ଭାଇ ଗୋଗୋ, ବୋବୋ ଆଉ ଡୁଗୁ ଆସିକି ପହଞ୍ଚିଗଲେ। ଆମେ ଏକା ସାଙ୍ଗରେ ବାଣ ଫୁଟେଇବୁ ବୋଲି ସେମାନେ ଆସିଛନ୍ତି।
ହାପି ଦିୱାଲି। ଏ ତୁ ସାନ ମାର, ହାପି ଦିୱାଲି ଆଶୀର୍ବାଦ। ହାପି ଦିୱାଲି।
ହଁ, ନେଇ ଯୋଗା।
ମୋ ମୋବାଇଲ।
ମୋ ମୋବାଇଲ।
ତମ ମୋବାଇଲ ସେଠି ଆମର ଚାଲିଛି ବ୍ଲଗ। ଏଠି ଆସିନି, ଭାଇ ଆସିନାହାନ୍ତି।
ଏବେ ଆସୁ, ଏବେ ସବୁ ଆସୁ।
Ready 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 ready.
ଲଗା। ହେଲାନି। ହେଲାନି।
ବିଚରା ବବୁର ବାଣ ଫୁଟୁନି, ଧରିକି ବସିଛି ସେ।
ହେଲାନି। ଗୋଟେ ଝରି ଝରି ଦେ, ଝରି ଦେ।
କରିବ କଣ? ଯୋଉଟାକୁ ଲଗଉଛି ଲାଗୁନି।
ଉଠି ଯା, ଫାଟିବ ବବୁ ମାମୁ।
ଏଇ ସିମ୍ପଲ ଆସେ, ଏଇଟା ଲଗା।
ଏଠି ସରିଲା ପରେ ପୁଣି ଆମକୁ ଯିବାର ଅଛି ଛୁଆ ବାପା ଛୁଆ ବୋଉଙ୍କ ଘରକୁ, ମାନେ ପୁଚୁର ବାବାଙ୍କ ଦାଦା ଖୁଡ଼ିଙ୍କ ଘରକୁ ଯିବାର ଅଛି, କାହିଁକିନା ସେମାନେ ବି ଅନେଇକି ବସିଛନ୍ତି ଆମେ ଯିବୁ ବୋଲି। ଗଲେ ଏକା ସାଙ୍ଗରେ ବାଣ ଫୁଟେଇବୁ। ତ ଏଠି ଏମାନେ ସମସ୍ତେ ମିଶିକି ବାଣ ଫୁଟଉଛନ୍ତି, ତ ଯାଇ ହେଉନି। ତ କେତେବେଳେ ସରିବ ଦେଖାଯାଉ, ସରିଲେ ଭାବିଛୁ ସାଙ୍ଗେ ସାଙ୍ଗେ ବାହାରି ଯିବୁ, କାରଣ ସେଠି ତା ପୁଚୁର ଛୁଆ ଜେଜେ ଆଉ ଅନିମା ଅନେଇକି ବସିଛନ୍ତି ତା ସାଙ୍ଗରେ ବାଣ ଟିକେ ଫୁଟେଇବେ ବୋଲି।
ସେଟା କ'ଣ ଫୁଟିବ ଆଉ? ହଁ, ଏଇଟା ବଢ଼ିଆ ଫୁଟୁଛି।
ଏ ତୋର ଏଟା ଢୋ ହବନି ତ? ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବ। କହ କହ କହ, ଇ କଲୁ, ଜୋରେ ଇ କର।
ପ୍ରତିବର୍ଷ ଆମେ ସମସ୍ତେ ଏମିତି ଏକାଠି ବାଣ ଫୁଟଉ, ଭଲ ଲାଗେ ସମସ୍ତେ ଏକାଠି ହେଲେ। ଯାହା ହଉ, ଖୁସି ଲାଗିଲା ସମସ୍ତେ ଆସିଲେ। ଏବେ ସମସ୍ତେ ଏବେ ବାହାରିଲେଣି ଘରକୁ ଯିବା ପାଇଁ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ପୁଚୁର ଛୁଆ ଜେଜେ ଆଉ ଅନିମା ଘରେ। ତ।
ତ ବହୁତ ଲେଟ୍ ହେଇଗଲା, ସେଥିପାଇଁ ସେମାନେ ବି ମନ ଦୁଃଖ କଲେ ଯେ ଆମେ ବହୁତ ଲେଟ୍ରେ ଆସିଲୁ। ତ ଏବେ ବାଣ ଫୁଟଉଛୁ, ଟିକେ ସମୟ ରହିବୁ, କାରଣ ଲେଟ୍ରେ ଆସିଛୁ। ତାପରେ ଘର ଲୋକଙ୍କ ସାଙ୍ଗରେ କୌଣସି ପର୍ବପର୍ବାଣୀରେ ଟିକେ ନ ରହିଲେ ବି ଭଲ ଲାଗେନି। ତ କିଛି ସମୟ ଏଇଠି ରହିବୁ, ତାପରେ ଖାଇ ପିଇକି ଯିବୁ ଆଉ।
ହଁ, ଓଲଟା ଅଛି। ଏଇଟା ରହିଗଲା, ଏଇଟା ରହିଗଲା, ଏଇଟା ରହିଗଲା।
କିଛି ଦେଖାଉନି।
ନାଇଁ, ଆଜି ତ
ଦିଟା ନାଇଁ, ଗୋଟେ କୋଉଠି ଲଗଉଛୁ?
Happy Diwali. ଗଲି। Happy Diwali.
Friends, ଛୁଆ ବାପା ଛୁଆ ବୋଉ ପୁଚୁ ପାଇଁ ଦୁନିଆ ବାଣ ରଖିଥିଲେ। ଫୁଟାଫୁଟି କରିକି ସବୁ କାମ ସାରିକି ଖାଇ ପିଇକି ଆମେ ଆସିଲୁ ଟିକେ ସମୟ ବସିକି। ତ ଏବେ ଘରେ ଆସିକି ପହଞ୍ଚି ଯାଇକି ଆମେ ଆକାଶ ଛତା ୟାଙ୍କର ମୋର ଉଡ଼ଉଛୁ। ସମସ୍ତେ ପଳେଇ ଗଲେଣି, ଆଉ କଲୋନୀ ଭିତରେ କେହି ନାହାନ୍ତି। ଗୋଟେ ଯୋଡ଼େ ଜାଗାରେ ଲୋକ ଠିଆ ହେଇକି ବାଣ ଫୁଟଉଛନ୍ତି। ତ ଏବେ ରହୁଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଜୟ ଜଗନ୍ନାଥ।